ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ।
ଦୋସ୍ତ, ଆଜି ମାଆଙ୍କର ପ୍ରଥମ ଦିନ। କାଲି ବହୁତ ରାତି ହୋଇଗଲାଣି, ମାଆଙ୍କୁ ନେଇକି ଆସିଲେ ସମସ୍ତେ, ମାଆଙ୍କୁ ନିଜ ଜାଗାରେ ବସେଇଲେ, ବହୁତ ରାତି ହେଇଗଲାଣି। ସେଥିଲାଗି ମାଆଙ୍କର ତା ବାସି ଦିନ ବୁଲିବା ପାଇଁ ବାହାରିବାକୁ ମନା, ରେଷ୍ଟ ଦିନ। ସେଥିଲାଗି ଆମେ ଯାଇଥିଲୁ ସନ୍ଧ୍ୟାବେଳେ ଦର୍ଶନ ପାଇଁ। ଦେଖନ୍ତୁ କେମିତି ମାଆଙ୍କ ପାଖରେ ବେଶୀ ଭିଡ଼ ନାହିଁ, ଯେହେତୁ ସବୁ ଲୋକ ରାତି ଅନିଦ୍ରା ହେଇକି ସାରା ରାତି ମାଆଙ୍କର ଆଗମନ ଯାତ୍ରା କରିଥିଲେ। ପ୍ରାୟ ସମସ୍ତେ ରେଷ୍ଟ ନେଇଛନ୍ତି, ଅଛନ୍ତି ଲୋକ। ଦେଖନ୍ତୁ ଏତେ ଭିଡ଼ ନାହିଁ। ଆମେ ଗଲୁ ସେଇଠି, ଆମେ ଚପଲ ବାହାର କରିଲୁ। ଚପଲ ବାହାର କରିକି ଏଠି ମାଆଙ୍କର ଜାଗାରେ ସେଠୁ କାଢ଼ିକି ସବୁ ଲୋକ ଅଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ତାପରେ ଆମେ ଭିତରକୁ ଗଲୁ। ଦେଖନ୍ତୁ କେତିକି ଭିଡ଼ ଅଛି। ଏଇଟା କିଛି ନାହିଁ କହିଲେ ଚଳିବ, ମାନେ ଯେତେ ଭିଡ଼ ଥିଲା। ଦେଖନ୍ତୁ ଏଇଠି ମାଆଙ୍କ ପାଇଁ ଦୀପ, ଭୋଗ, ନଡ଼ିଆ ସବୁ ବିକା ହେଉଛି। ଆମେ ସେଇଠୁ ଦୀପ ନେଇକି ଆସିଲୁ। ତାପରେ ମାଆଙ୍କ ପାଖକୁ ଗଲୁ। ମାଆଙ୍କୁ ଟିକେ ଟିକେ ଦେଖନ୍ତୁ, ମାଆଙ୍କ ପାଖକୁ ଯାଉଛୁ। ଆମ ଭାଉଜଙ୍କୁ ଆସିବା ପାଇଁ ମୁଁ ଜଗିଥିଲି, ଭାଉଜ ଆସିକି ପହଞ୍ଚିଲେ। ତାପରେ ମାଆଙ୍କୁ ଟିକେ ଦର୍ଶନ କଲୁ, ପ୍ରଣାମ କଲୁ। ଦେଖନ୍ତୁ ଏଇଠି ମାଆଙ୍କ ପାଖରେ ଆସିକି ପହଞ୍ଚିଲୁ। ଦେଖନ୍ତୁ ମାଆଙ୍କୁ, ଆପଣମାନେ ବି ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କୁ ଦେଖନ୍ତୁ, ମା କେମିତି ଫୁଲରେ ମଣ୍ଡଣି ହେଇଛନ୍ତି। ଦେଖନ୍ତୁ, ସେବାୟତମାନେ ସେବା କରୁଛନ୍ତି, ମାଆଙ୍କ ପାଇଁ ପୂଜା କରୁଛନ୍ତି। ଦେଖନ୍ତୁ ବସିଛନ୍ତି, ମା କେମିତି ଫୁଲରେ ପୁରା ମଣ୍ଡଣି ହେଇଛନ୍ତି। ଆମେ ମାଆଙ୍କୁ ଦର୍ଶନ କଲୁ। ତାପରେ ସେପଟେ ମା ଯେଉଁ ଅଛନ୍ତି ବ୍ୟାଘ୍ର ଦେବୀ, ସେଇ ଯେଉଁ ଠାକୁରାଣୀ ବ୍ୟାଘ୍ର ଦେବୀ ଅଛନ୍ତି ସେପଟକୁ ତାପରେ ଯାଇକି ଦର୍ଶନ କଲୁ। ତାପରେ ଆମେ ଆସିଲୁ ଦୀପ ଲଗେଇବା ପାଇଁ ବାହାରକୁ। ଏଠି ଆସିକି ଆମେ ଦୀପ ଲଗେଇଲୁ। ସମସ୍ତେ ଏ ବାହାରେ ଦୀପ ଲଗାଉଛନ୍ତି, କାହିଁକି ନା ସେସବୁ ଗହଳି ନା, ପୋଡ଼ିଯିବ ନଥିଲେ, ସେଥିପାଇଁ ବାହାରେ ଦୀପ ଲଗା ହେଉଛି। ସବୁ ଦୀପ ଲଗେଇଲୁ। ଲଗେଇକି ଦେଖନ୍ତୁ ଭାଉଜ ଦୀପ ଲଗାଉଛନ୍ତି, ମୁଁ ବି ଦୀପ ଲଗେଇଲି। ଦେଖନ୍ତୁ ଆମେ ସେଲ୍ଫି ଟିକେ ବି ନେଲୁ। ସେଇ ପାଖରେ ଶଗଡ଼ଟେ ଥିଲା ମାଆଙ୍କର, ସେଇ ନେଲୁ। ତାପରେ ଯାଇକି ମାଆଙ୍କୁ ଦର୍ଶନ କଲୁ। ପୁଣି ଯାଇକି ମାଆଙ୍କୁ ଦର୍ଶନ କଲୁ। ଦେଖନ୍ତୁ ପୁଣି ଯାଇକି ମାଆଙ୍କୁ ଦର୍ଶନ ଆଉ ପ୍ରଣାମ କରିନୁ ନା, ସେଥିପାଇଁ ପୁଣି ଯାଇକି ମାଆଙ୍କ ପାଖରେ ପ୍ରଣାମ ଆଉ ଦର୍ଶନ କଲୁ। ଏଠି ଦେଖନ୍ତୁ ମା ବ୍ୟାଘ୍ର ଦେବୀ ଅଛନ୍ତି, ପାଞ୍ଚଟା ମା ବ୍ୟାଘ୍ର ଦେବୀ ଠାକୁରାଣୀ। ସବୁ କୁମ୍ଭ କଳସ ତାଙ୍କୁ ମୁଣ୍ଡେଇକି ଦାଣ୍ଡ ବୁଲା ହୁଏ। ଆପଣମାନଙ୍କୁ ମୁଁ ଆ ପର ଭିଡ଼ିଓରେ ଦେଖେଇବି କେମିତି ମାଆଙ୍କର ଦାଣ୍ଡ ବୁଲା ହୁଏ, ସବୁ କେମିତି ମା ଯାଆନ୍ତି ବୁଲିବାକୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମେ ଦେଖନ୍ତୁ ମୁଁ ବି ପ୍ରଣାମ କରୁଛି। ସବୁ ମାଆଙ୍କ ପାଖରେ ପ୍ରଣାମ କଲୁ, ଦର୍ଶନ କଲୁ। ଦେଖନ୍ତୁ ବହୁତ ସୁନ୍ଦର ତ ସାଜସଜା ହେଇଛି। ଦେଖନ୍ତୁ ମାଆଙ୍କର ଦେଖିବେ ବହୁତ ମନ ଖୁସି ଲାଗୁଛି। ଆପଣମାନେ ଯଦି ପାଖାପାଖି ହେଇଥିବେ ପକ୍କା ଆସିକି ମାଆଙ୍କ ଦର୍ଶନ କରିକି ଯିବେ। ଦେଖନ୍ତୁ ଠାକୁରାଣୀ ମାଆଙ୍କୁ ବି ଦର୍ଶନ କରିକି ଏଠି ବି ଆଉ ଥରେ ପ୍ରଣାମ କରିଲୁ। ଏଠି ଆଉ ଥରେ ମାଆଙ୍କର ପ୍ରଣାମ କରିକି ସବୁ ଲୋକ ଆସୁଛନ୍ତି, ପ୍ରଣାମ କରୁଛନ୍ତି, ମାଆଙ୍କ ପାଖରେ ଭୋଗ ଲଗାଉଛନ୍ତି।
ଭଞ୍ଜନଗର ଯେମିତି ଗୋଟେ ବହୁତ ସୁନ୍ଦର ଉତ୍ସବ ହେଲା ଟାଇପ୍ର ଲାଗୁ, ଉତ୍ସବ ହେଉଛି ଟାଇପ୍ର ନୁହଁ, ଇଏ ତ ଯାତ୍ରା, ମାଆଙ୍କ ଯାତ୍ରା, ବହୁତ ସୁନ୍ଦର ଯାତ୍ରା। ଆପଣମାନେ ଆସିବେ ଆଉ ଦେଖିବେ, ଜାଣିପାରିବେ। ଆମେ ଏଠି ସିନ୍ଦୁର ଲଗେଇଲୁ। ସିନ୍ଦୁର ଲଗେଇକି ଦେଖନ୍ତୁ, ମାଆଙ୍କୁ ମୁଁ ପ୍ରଣାମ କରୁଛି। ସେଠୁ ଆସିଲୁ, ଆଉଥରେ ଗୋଟେ ସେଲ୍ଫି ନେଲୁ ମାଆଙ୍କର ସେଇ ପାଖରେ ଗୋଟେ। ଦେଖନ୍ତୁ, ଆଉଥରେ ସେଲ୍ଫି ଗୋଟେ ନେଲୁ। ନେଇକି ମୁଁ ଗୋଟେ ସେଇ ପ୍ରଜାପତି ପାଖରେ ସେଲ୍ଫି ନେଲି। ତାପରେ ଆମେ ଆସିଗଲୁ। ଜୟ ଜଗନ୍ନାଥ ଦୋସ୍ତ।